The current pandemic situation in the state is comparatively better. This can be assumed by taking hospital admission rate and R value into consideration and comparing it with positivity rate in Odisha. Revealing this, Health Services Director Bijay Mahapatra on Wednesday also shared information on the rising deaths in Odisha.
ନା, ଆପଣ ଯେମିତି କହିଲେ, ଖାଲି ଆର୍ ଭାଲ୍ୟୁ ନୁହଁ, ଆର୍ ଭାଲ୍ୟୁକୁ ନେବା ଆମେ, ଆଡ଼ମିସନ୍ ରେଟ୍କୁ ନେବା, ପଜିଟିଭିଟି ସାଙ୍ଗରେ ତାକୁ ତୁଳନା କରି ଆମର ଆଭେଲେବଲ୍ ବେଡ୍ ଅକୁପାନ୍ସି ରେଟ୍ କେତେ ରହୁଛି ତାକୁ ଯଦି ଦେଖିବା, ମୋଟାମୋଟି ଆମ ରାଜ୍ୟର ସ୍ଥିତି ଭଲ ଅଛି ଆଉ ଧୀରେ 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 ସଂକ୍ରମଣ ଖସୁଛି। ଆପଣ ଯେଉଁଟା କହିଲେ ଏ ଯେଉଁ ଡେଥ୍ କଥା, ଆପଣ ଗୋଟେ ସେଟା ଗୋଟେ ନର୍ମାଲ ଜିନିଷ। ଯେତେବେଳେ ପିକ୍ ହୁଏ, ପିକ୍ର 3 ସପ୍ତାହ 4 ସପ୍ତାହ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ପିକ୍ ଟାଇମ୍ରେ ଆଡ଼ମିସନ୍ ରେଟ୍ ବଢ଼େ। ଆଉ ସେଇମାନଙ୍କ ଭିତରୁ ଯଦି ଆମେ ଦେଖିବା, ପରିସଂଖ୍ୟାନ ଦେଖିବା, ଆମର ଭେଣ୍ଟିଲେଟରରେ ଅଛନ୍ତି, ଆଇସିୟୁରେ ଅଛନ୍ତି। କାରଣ ଆଇସିୟୁ ଭେଣ୍ଟିଲେଟରରେ ଯେଉଁମାନେ ଥାଆନ୍ତି ସେଠି ନିଶ୍ଚୟ ମୋର୍ଟାଲିଟି ରେଟ୍ ଭେଣ୍ଟିଲେଟରରେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଖାପାଖି 55ରୁ 60%, ଆଇସିୟୁରେ ଯେଉଁମାନେ ଅଛନ୍ତି ସେମାନଙ୍କର ପାଖାପାଖି ରାଉଣ୍ଡ 25ରୁ 30% ମୋର୍ଟାଲିଟି ରହିବାର ଆଶଙ୍କା ଅଛି। ତେଣୁ ଏ ଯେଉଁ ଡେଥ୍ ଯେଉଁଟା କହୁଛନ୍ତି, ଆପଣମାନେ ଭଲ କରି ଜାଣିଛନ୍ତି, ଏଇଟା ଗୋଟିଏ ଦିନର ଡେଥ୍ ନୁହଁ। ଗଲା ଆଜି ଯଦି 19ଟି ହେଲା, ସେଟା କାଲିର 19 ନୁହଁ, ଏଇଟା ବିଭିନ୍ନ ଦିନର ଡେଥ୍ ଯେଉଁଟା ଅଡ଼ିଟ୍ ହେଇକରି ବିଭିନ୍ନ ଜାଗାରୁ ଆସିଲା ପରେ ହିଁ ଆମେ ତାକୁ ରିପୋର୍ଟ କରୁଛୁ। ତେଣୁ ଆପଣ ଯେମିତି କହିଲେ, ମୋଟାମୋଟି ଦେଖିବା ଯଦି ଆମେ ଗୋଟେ ଭଲ ଷ୍ଟେଜ୍ରେ ଅଛେ। ଏଇଭଳି ସମସ୍ତେ ସମସ୍ତଙ୍କର ଦାୟିତ୍ୱ ନେଇକରି କାମ କରନ୍ତୁ, ଯେମିତିକି ଏଇ ଟ୍ରେଣ୍ଡଟା ଯେଉଁଟା ଡିକ୍ରିଜିଂ ଟ୍ରେଣ୍ଡ ରହିଛି ସେଇଟା ଚାଲୁ ରହିବ।
Bureau Report, OTV News.